ହାଇ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ଗୋଟେ ନୂଆ ଯୋଜନା, ନୂଆ ଯୋଜନା ତ ନାଇଁ କୁହାଯାଏ, ସେଟା ପୁରୁଣା ଯୋଜନା ଏକା। ଆମର ଯେତେବେଳେ ମାନେ ନବୀନ ସରକାର ଥିଲେ, ସେତିକି ବେଳେ ଏଇ ଯୋଜନାଟା ହେଇଥିଲା। ତ କାଣା ହେଇছে କି ଆଜ୍ଞା, ତ ଇ ଯୋଜନାରେ ଯେନ୍ଟା ଆମର ନିର୍ମାଣ ଶ୍ରମିକ ମାନକେ, ଲୋକ ମାନକେ, ଜନସାଧାରଣକେ ମରି ହଜି ଗଲେ ଯେନ୍ ରାଶିଟା ପ୍ରଦାନ କରୁଥିଲେ ସରକାର, ସେଟା ଆଉ କେତେ ବଢେଇଛନ୍ ସରକାର। ଲକ୍ଷେ ଲକ୍ଷେ ଟଙ୍କା। ସେନେ 2 ଲାଖ ବଢିଛେ, ଇନେ ଲକ୍ଷେ ବଢିଛେ। ତ ଇ ଜିନିଷ ମାନେ ଆମ ସରକାର ଏବେ ନୂଆ କରି ଆମର ଜନସାଧାରଣକେ, ଆମ ପବ୍ଲିକକେ ଟିକେ ବଢେଇ କରି ନିର୍ମାଣ ଶ୍ରମିକ ମାନକେ ପଇସା ଦେଇଛନ୍। ତ ଦେଖମା, ମାନେ ସମାଜ ପେପରରେ ଆସିକରି ଆମର ମୁଖ୍ୟମନ୍ତ୍ରୀ କାଣା କହିଛନ୍, ସେ ବାବଦରେ ଟିକେ ଆପଣମାନକେ ଜଣାବାକେ ଚାହୁଁଛେ। ତ ଯେନ୍ ଆଜ୍ଞା ମାନେ ବି ପହଲା କରି ମୋର୍ ଚ୍ୟାନେଲକେ ଆସିକରି ଭିଜିଟ କରି ଯେନ୍ ଭିଡିଓ ଦେଖୁଛନ୍, ସେ ଆଜ୍ଞା ମାନକେ ମୋର କୋଟି କୋଟି ନମସ୍କାର। ଆଉ ଆଜ୍ଞା ମାନକେ ଅନୁରୋଧ କରୁଛେ ଯେ ଯଦି ଭିଡିଓକେ ଭଲ ଲାଗଲେ ଆଜ୍ଞା, ଲାଇକ୍ ଗୋଟେ କରିବେ ଆଜ୍ଞା, ଆଉ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିବେ ସାର୍, ଦେଖନ୍, ନେଇ ଭୁଲବେ। ତ ଆସନ୍ ଦେଖମା, ଆମର ମୁଖ୍ୟମନ୍ତ୍ରୀ କେନ୍ କେନ୍ ଯୋଜନା କେ, ମାନେ କେନ୍ କେନ୍ ଧାରାରେ, କେନ୍ କେନ୍ ୱେରେ ପଇସା ବଢେଇଛନ୍ ଆର୍ କେନ୍ ପ୍ରକାର ଲୋକକେ ପଇସା ବଢେଇ କରି ଦେଇଛନ୍, ସେଟା ଆପଣ ମାନକେ କହୁଛେ, ମାନେ ପେପର ମାଧ୍ୟମରେ କହୁଛେ। ତ ଦେଖନ୍, ଆଜି ପେପରରେ କାଣା କହିଛନ୍, ମୁଇଁ ଆପଣ ମାନକେ ଦେଖଉଛେ। ଏଇଟା ହଉଛେ ମୁଖ୍ୟମନ୍ତ୍ରୀ ବଡ ଘୋଷଣା, ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଏଟା କନକ ନ୍ୟୁଜରେ ବାହାରିছে ଆଜ୍ଞା, 1 ବାଜିକରି 42 ମିନିଟରେ। ନିର୍ମାଣ ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲେ ପୂର୍ବ ସରକାର ସମୟରେ 4 ଲକ୍ଷ ଟଙ୍କା ମିଳୁଥିବା ବେଳେ ମୋହନ ସରକାର ଏହାକୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଦେଖନ୍, ଯେତେବେଳେ ଆମର ନିର୍ମାଣ ଶ୍ରମିକ ଆଜ୍ଞା ମାନେ ଦୁର୍ଘଟଣାଗ୍ରସ୍ତ ହେଇକରି ମରି ଯାଉଥିଲେ, ତ ଆମର ଯେତେବେଳେ ନବୀନ ସରକାର ଥିଲେ, ସେତିକି ବେଳେ 4 ଲକ୍ଷ ଟଙ୍କା ଦଉଥିଲେ। ତ ସେ ରାଶିକେ ଆରୁ ମାନେ ଅଧା ବଢେଇଛନ୍, ସେ 2 ଲକ୍ଷ, ଆମର ମୋହନ ସରକାର 2 ଲକ୍ଷ ଟଙ୍କା ବଢେଇ କରି ଦଉଛନ୍। ସେହିଭଳି ସ୍ୱାଭାବିକ ମୃତ୍ୟୁ ହେଲେ ଶ୍ରମିକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଦେଖନ୍ ଆଜ୍ଞା, ସ୍ୱାଭାବିକ ମୃତ୍ୟୁ ବେଲେ କାଣା? ମନେ କର କେନ୍ ରୋଗୀ ବଡ ଯାହା ବଡ ରୋଗ ହେଇଥିବା, ତାକେ ହସ୍ପିଟାଲ ନେଇଛନ୍, ଆଉ ହସ୍ପିଟାଲ ଭିତରେ ମରିଗଲା କି ଗାଁରେ ବି ମରିଗଲା ସେ ରୋଗର ଆକ୍ରାନ୍ତ ହେଇକରି, ତ ଆଗର ସରକାର, ଯେନ୍ଟା କି ନବୀନ ସରକାର, ଆମକେ ମାତ୍ର 2000 ଟଙ୍କା ଦଉଥିଲେ। ତ ସେଟାକେ ବଢେଇ କରି ଆମର ଏବର ସରକାର, ମୋହନ ସରକାର ଆମକେ ଆଉ ଲକ୍ଷେ ଟଙ୍କା ବଢେଇଛନ୍। ଆଉ ସେ ଲକ୍ଷେ ଟଙ୍କା ମିଶିକରି ହଉଛେ 3 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ବଡ ଘୋଷଣା, ନିର୍ମାଣ ଶ୍ରମିକ ମାନେ ପୂର୍ବରୁ ପାଉଥିବା ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ ପୂର୍ବରୁ ପଞ୍ଜୀକୃତ କୌଣସି ନିର୍ମାଣ ଶ୍ରମିକଙ୍କ ଦୁର୍ଘଟଣାରେ ମୃତ୍ୟୁ ହେଲେ ପୂର୍ବ ସରକାର ସମୟରେ 4 ଲକ୍ଷ ଟଙ୍କା ମିଳୁଥିବା ବେଳେ ମୋହନ ସରକାର ଏହାକୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିଭଳି ସ୍ୱାଭାବିକ ମୃତ୍ୟୁ ହେଲେ ଶ୍ରମିକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ 3 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ତ ଦେଖନ୍ ଆଜ୍ଞା, ଏତିକି ଥିଲା ଆଜି ନୂଆ ଅପଡେଟ। ଆମର ଯେନ୍ ମୋହନ ସରକାର ନୂଆ ଅପଡେଟ ଦେଇଛନ୍, ଏତିକି ଏକା ଥିଲା ଆଜ୍ଞା। ତ ଆପଣ ମାନକେ ନମସ୍କାର। ଯଦି ଭିଡିଓ ଯଦି ଭଲ ଲାଗୁଛି ବୋଲେ ଆଜ୍ଞା, ଆପଣ ନିଶ୍ଚିତ ଭାବେ ମାନେ ଭିଡିଓକେ ଟିକେ ଲାଇକ୍ କରିବେ ଆଜ୍ଞା, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଜ୍ଞା। ଆପଣ ଯେତେ ମାନେ ଇଟା କରିବେ, ସେତିକି ଟିକେ ଆପଣମାନଙ୍କର ଟିକେ ଆପଣଙ୍କ ଦୟାରୁ ଟିକେ ଆଗକୁ ବଢିବାର, ଚ୍ୟାନେଲ ଟିକେ ଗ୍ରୋ କରିପାରବା ସାର୍। ତ ଦେଖନ୍, ଆପଣମାନଙ୍କର ଉପରେ ନିର୍ଭର।